ଗ୍ରାମାଞ୍ଚଳରେ କଳା ସଂସ୍କୃତିକୁ ବ୍ଲକ ସ୍ତରରେ ଚିହ୍ନଟ ହେଲା। ନୂଆଗାଁ ବ୍ଲକରେ କଳାକାରମାନଙ୍କୁ ନେଇ ଏକ ମିଟିଂ କରାଗଲା। ଏଥିରେ କେତେ କଳାକାର ଅଛନ୍ତି, କେଉଁ କଳାକାର ଅଛନ୍ତି, ଚୂଡ଼ାନ୍ତ ଫର୍ମ ପୂରଣ କରିଦିଆଯାଇଥିଲା। ଆସନ୍ତା 25 ତାରିଖରେ 7 ଜଣିଆ କମିଟି ଗଠନ କରାଯିବ। ଆପଣମାନେ ଯୋଗ ଦିଅନ୍ତୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ହଁ, ତମ ନାଁଟା କ'ଣ?
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ।
ଆଜି ବ୍ଲକରେ ଯେଉଁ ମିଟିଂ ଥିଲା, କ'ଣ କୋଉ ମିଟିଂ? କଳାକାର ମିଟିଂ?
ହଁ, ବିଡ଼ିଓ ବସେଇକରି ଏହାର ଗୋଟେ ନିଷ୍ପତ୍ତି ନେଲେ ଯେ ସବୁ ଯେତେ ପ୍ରକାର କଳାକାର ସମସ୍ତେ ଏକତ୍ରିତ ହେବେ। ଏଇଟା ଆଜି କଥାଟା ହେଇପାରିଲାନି ଭଲରେ, କିନ୍ତୁ ଆସନ୍ତା ବୁଧବାର ଦିନ 25 ତାରିଖ ଦିନ ସବୁ କଳାକାର ଯେତେ ଯେଉଁଠି ଅଛନ୍ତି ସମସ୍ତେ, ନୂଆଗାଁ ବ୍ଲକର ଯେତେ ସମସ୍ତେ ଏକତ୍ରିତ ହେବେ 25 ତାରିଖ ଦିନ 8ଟା ବେଳେ। 8ଟା ବେଳେ ଉପସ୍ଥିତ ହେଲେ ତା ଭିତରେ ସବୁ କମିଟି ଫର୍ମେସନ୍ କରାଯିବ, କିଏ କିଏ କେଉଁ ଅଧିକାର ନେବେ, ଗ୍ରହଣ କରିବେ। ସେଥିପାଇଁ ବିଡ଼ିଓ ଆଜି ନିଷ୍ପତ୍ତି କରିକି ଆମମାନଙ୍କୁ ସବୁ ବିଦାୟ କଲେ।
ରୁହ, ରୁହ।
ବିଡ଼ିଓଙ୍କର ପରାମର୍ଶ ମୁତାବକ ସେଥିପାଇଁ ମୁଁ ସଂକୀର୍ତ୍ତନ ସଂଘର ମୁଖ୍ୟ ହିସାବରେ ଆଉ କହୁଛି, ଆପଣମାନେ ଯିଏ ଯେଉଁଠି ଯେତେ କଳାକାର ଅଛନ୍ତି, ଖାଲି ସଂକୀର୍ତ୍ତନୀ ନୁହଁ, ପାଲା ଅଛନ୍ତି, ଗୁଡ଼ିକି ଅଛନ୍ତି ସମସ୍ତେ, ଆଉ ସମସ୍ତଙ୍କୁ ମୁଁ ମଧ୍ୟ ନମସ୍କାର ଜଣାଉଛି। ଆଉ ଠିକ୍ ଦିନ 8ଟା ବେଳେ 25 ତାରିଖ ଦିନ ଆସି ପହଞ୍ଚିବେ। ଆପଣମାନେ ଯଦି ସେଦିନ ଉପସ୍ଥିତ ନ ହେବେ, ତାହେଲେ ଆପଣମାନଙ୍କର କଳା ସଂସ୍କୃତି ଇଏରେ ନାଁ ରହିବନି ଆଉ 25 ତାରିଖ ଦିନ।